ବିଲକୁଲ, ଦେଖନ୍ତୁ, ଯେଉଁ ଚର୍ଚ୍ଚା ଆଲୋଚନା ଆମେ କରୁଥିଲେ ଯେ ପୂର୍ବରୁ ଯେଭଳି ଢଙ୍ଗରେ ଦିଲ୍ଲୀପ ରାୟ ନିର୍ବାଚନ ଲଢ଼ିଥିଲେ ଏବଂ ସେତେବେଳେ ଯେଉଁଭଳି ଭାବେ କ୍ରସ୍ ଭୋଟିଂ ମଧ୍ୟ ଦେଖାଯାଇଥିଲା, ଯେ ସମାନ ଷ୍ଟାଇଲରେ ଦିଲ୍ଲୀପ ରାୟ ମଧ୍ୟ ନିର୍ବାଚନ ଯଦି ରାଜ୍ୟସଭାକୁ ଯାଇପାରନ୍ତି, ଯଦି ସେ ବର୍ତ୍ତମାନ 5 ତାରିଖ ଦିନ ନମିନେସନ ଭରୁଛନ୍ତି। କାହିଁକିନା ମୁଁ ଯେମିତି କହିଲି ଯେ ଆଉ 8 ଭୋଟ ଆବଶ୍ୟକତା ରହିଛି, ସେ 8 ଭୋଟ କିଭଳି ଭାବେ ଯୋଗାଡ଼ କରିବେ, ମ୍ୟାଜିକ୍ ନମ୍ବର କିଭଳି ଭାବେ ଛୁଇଁବେ? ଯଦି ବିଜେପିରେ ଅଛନ୍ତି, ବିଜେପି ତାଙ୍କୁ ସମର୍ଥନ ଦେବ ଯଦି ସେ ନମିନେସନ ଭରୁଛନ୍ତି, କିନ୍ତୁ ଆଉ 8 ଭୋଟକୁ କିଭଳି ଭାବେ ଯୋଗାଡ଼ କରାଯିବ? କାହିଁକିନା ଯଦି ପୂର୍ବରୁ ସେ ବିଜେଡି ଥିଲେ, ଅନେକ ବିଜେଡି ନେତାମାନେ ତାଙ୍କ ମଧ୍ୟ। ରାଧାମାଧବ, ମୁଁ ଗୋଟେ ଚିତ୍ର ଆପଣଙ୍କୁ ମନେ ପକାଇବାକୁ ଚାହିଁବି ଯେ ନିକଟରେ ଯେତେବେଳେ ବିଜୟ ମହାପାତ୍ରଙ୍କ ପୁଅ ଅରବିନ୍ଦ ମହାପାତ୍ରଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଲା ବିଜେଡି, ଏବଂ ତା ପୂର୍ବରୁ ଚିତ୍ର ସାମ୍ନାକୁ ଆସିଥିଲା ଯେ ଯେତେବେଳେ ଦିଲ୍ଲୀପ ରାୟଙ୍କ ଜନ୍ମଦିନରେ ବିଜୟ ମହାପାତ୍ର ଏବଂ ଦିଲ୍ଲୀପ ରାୟ ଏକାଠି ହେଇଥିଲେ ଏବଂ ଯେତେବେଳେ ଅରବିନ୍ଦ ମହାପାତ୍ରଙ୍କ ଉପରେ ଆକ୍ସନ ହେଲା, ଇଏ ଚର୍ଚ୍ଚା ମଧ୍ୟ ରାଧାମାଧବ ସେତେବେଳେ ଆରମ୍ଭ ହେଇଥିଲା ଯେ କୋଉଠି ନା କୋଉଠି ୟା ପଛରେ ଗୋଟେ ରାଜ୍ୟସଭା ଗଣିତ ଥିଲା, ଯେ ସେତେବେଳେ ମଧ୍ୟ ଚର୍ଚ୍ଚା ହେଉଥିଲା ହୁଏତ ଦିଲ୍ଲୀପ ରାୟ ରାଜ୍ୟସଭାକୁ ଯାଇପାରନ୍ତି ଏବଂ ତାଙ୍କ ପାଇଁ ବିଜୟ ମହାପାତ୍ର ରଣନୀତି କରୁଛନ୍ତି ଯେ ଯେଉଁ ଚତୁର୍ଥ ଆସନ ପାଇଁ ବର୍ତ୍ତମାନ ସିଟ୍ ଆବଶ୍ୟକତା ରହୁଛି, ସେ ଭୋଟର ଆବଶ୍ୟକତା ରହୁଛି, ସେ ଭୋଟ କିଭଳି ଭାବେ ଯୋଗାଡ଼ ହେଇପାରିବ, ହୁଏତ ବିଜୟ ମହାପାତ୍ର ସେ ରଣନୀତି କରୁଛନ୍ତି। ଏ ନେଇକି ସେତେବେଳେ ମଧ୍ୟ ଚର୍ଚ୍ଚା ଆଲୋଚନା ହେଉଥିଲା। ତେଣୁ ନିହାତି ଭାବେ ଏକଥାକୁ ଏଡ଼ାଇ ଦିଆଯାଇ ନପାରେ ଯେ କୋଉଠି ନା କୋଉଠି ଦିଲ୍ଲୀପ ରାୟ ଯେତେବେଳେ ଯଦି ଚତୁର୍ଥ ପ୍ରାର୍ଥୀ ହେଉଛନ୍ତି, 5 ତାରିଖ ଦିନ ନମିନେସନ ଭରୁଛନ୍ତି, ଇଏ ଅଙ୍କ କଷା କେବେଠୁ ଆରମ୍ଭ ହେଇଯାଇଛି ଏବଂ ବିଶେଷ କରିକି ବିଭିନ୍ନ ସମୟରେ ବିଭିନ୍ନ ମନ୍ତ୍ରୀ ଏବଂ ନେତାଙ୍କୁ ଭେଟିବା, ଇଏ କୋଉଠି ନା କୋଉଠି ସେ ଇଙ୍ଗିତ ମଧ୍ୟ କରୁଛି ଯେ ଦିଲ୍ଲୀପ ରାୟଙ୍କୁ ନେଇକି ଅଙ୍କ କଷା ଆରମ୍ଭ ହେଇଛି ଏବଂ ଯଦି ସେ ଚତୁର୍ଥ ପ୍ରାର୍ଥୀ ହେଉଛନ୍ତି, ତାହେଲେ ବିଜେପି ଯଦି ତାଙ୍କୁ ସମର୍ଥନ ଦେଉଛି, ଆଉ ଯେଉଁ ଆବଶ୍ୟକତା ମ୍ୟାଜିକ୍ ନମ୍ବର ଛୁଇଁବା ପାଇଁ ଆଉ ଯେଉଁ ଭୋଟ ଆବଶ୍ୟକତା ଅଛି, ସେ ଭୋଟ ମଧ୍ୟ ଦିଲ୍ଲୀପ ରାୟ ଆଣିବା ପାଇଁ ଇଏ କୋଉଠି ନା କୋଉଠି ସେ ରଣନୀତି ନେଇକି ମଧ୍ୟ ଆଲୋଚନା ହେଇଥିବ। ଏବଂ ତା ସହିତ ଯଦି ଦେଖିବା ଯେ 5 ତାରିଖ ଦିନ ସେ ନମିନେସନ ଭରିବା ପରେ ମଧ୍ୟ ଆମେ କହିପାରିବା ଯେ ଆମ ସହିତ ବିରଞ୍ଚି ତ୍ରିପାଠୀ ମଧ୍ୟ ଅଛନ୍ତି, ସାଧାରଣ ସମ୍ପାଦକ। ଭାଇ, ଆଉ ଗୋଟିଏ ଚର୍ଚ୍ଚା ହେଉଛି ଯେ ତିନୋଟି କୁହାଯାଉଥିଲା ବିଜେପି ତିନୋଟି ପ୍ରାର୍ଥୀ ଦେବ, ବର୍ତ୍ତମାନ ଦୁଇଟି ପ୍ରାର୍ଥୀ ଦିଆଗଲା, ଆଉ ଗୋଟିଏ ପ୍ରାର୍ଥୀ କିଏ, ତାକୁ ନେଇ ଗୋଟେ ଚର୍ଚ୍ଚା ଆଲୋଚନା ହେଉଛି ଏବଂ ଏକଥା ମଧ୍ୟ ଚର୍ଚ୍ଚା ହେଉଛି ଯେ ଦିଲ୍ଲୀପ ରାୟ ଚତୁର୍ଥ କ୍ୟାଣ୍ଡିଡେଟ୍ ଭାବେ ନମିନେସନ ଭରିପାରନ୍ତି।
ଦେଖନ୍ତୁ, ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ପାର୍ଲାମେଣ୍ଟାରୀ ବୋର୍ଡ, ସର୍ବୋଚ୍ଚ ନୀତି ନିର୍ଦ୍ଧାରକ ସଂସ୍ଥା, ସେ ଦୁଇଟି ନାଁ ଉପରେ ମୋହର ମାରିସାରିଛି ଏବଂ ଦୁଇ ଜଣଙ୍କୁ ଆମ ପାର୍ଟି ତରଫରୁ ସମ୍ପୂର୍ଣ୍ଣ ଶୁଭେଚ୍ଛା ମଧ୍ୟ ଓଡ଼ିଶା ପ୍ରଦେଶ ତରଫରୁ ଆମେ ଜଣାଇ ସାରିଛୁ। ଏବଂ ଯେଉଁ କଥା ଆପଣ କହିଲେ ଯେ ଆଉ ଗୋଟିଏ କ୍ୟାଣ୍ଡିଡେଟ୍, ଆମେ ନିଶ୍ଚିତ ଭାବରେ ସମୟକୁ ଅପେକ୍ଷା କରିବା, ତା ଭିତରେ କ'ଣ ହେଉଛି ତାକୁ ନିଶ୍ଚୟ ଅପେକ୍ଷା କରିବାକୁ ପଡ଼ିବ।
ଦିଲ୍ଲୀପ ରାୟ ଯଦି ଚତୁର୍ଥ କ୍ୟାଣ୍ଡିଡେଟ୍ ଇଣ୍ଡିପେଣ୍ଡେଣ୍ଟ ସ୍ୱାଧୀନ ଭାବେ ନମିନେସନ ଭରନ୍ତି, ବର୍ତ୍ତମାନ ସେ ବିଜେପିରେ ଅଛନ୍ତି ଏବଂ ଆମେ ଦେଖୁଛୁ ଅନେକ ନେତାକୁ ସେ ଭେଟିଛନ୍ତି, ତାହେଲେ କ'ଣ ଦଳ ତାଙ୍କୁ ସମର୍ଥନ ଦେବ?
ସେ ସମୟ ଆସିଲେ ନିଶ୍ଚୟ ତା ଉପରେ ବିଚାର କରାଯିବ ଏବଂ ଭାରତୀୟ ଜନତା ପାର୍ଟି ଚାହିଁବ ଭାରତୀୟ ଜନତା ପାର୍ଟି ସାଙ୍ଗେ ରହୁଥିବା, ଭାରତୀୟ ଜନତା ପାର୍ଟିର ନୀତିକୁ ସମର୍ଥନ କରୁଥିବା ଲୋକ ରାଜ୍ୟସଭାରେ ସେ ପ୍ରକାର ଲୋକ ନିର୍ବାଚିତ ହେଇକରି ଯାଆନ୍ତୁ। ସେ ସମୟରେ ଭାରତୀୟ ଜନତା ପାର୍ଟି ଉଚିତ ନିର୍ଣ୍ଣୟ ନେବ, ଏ ପ୍ରକାର ଭରସା ଆମମାନଙ୍କ ସମସ୍ତଙ୍କୁ ଅଛି।
ଦିଲ୍ଲୀପ ରାୟ ସ୍ୱାଧୀନ ଭାବେ ଭରନ୍ତି, ବିଜେପି ସମର୍ଥନ ଦେବ, କିନ୍ତୁ ଆଉ ଆବଶ୍ୟକ ଭୋଟ କେମିତି ହେବ? 30।
ସେ ସମୟକୁ ଆମେ ଅପେକ୍ଷା କରିବା, କ'ଣ ପରିସ୍ଥିତି ହେଉଛି ତାପରେ ଆମେ କୌଣସି କଥା କହିପାରିବା।
କନଫିଡେଣ୍ଟଲି କହିପାରିବେ ଯେ ଚତୁର୍ଥ ଆସନ ଅକ୍ତିଆର କରିବା ପାଇଁ ବିଜେପି ପୁରା ଷ୍ଟ୍ରାଟେଜି ପ୍ରସ୍ତୁତ କରିଛନ୍ତି?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି, ମୁଁ ୟା ପୂର୍ବରୁ ବି କହିଛି, ଭାରତୀୟ ଜନତା ପାର୍ଟି ସ୍ୱାଭାବିକ ଭାବରେ ଚାହିଁବ ପାର୍ଲାମେଣ୍ଟରେ ଯେଉଁମାନେ ତାଙ୍କର ବିଚାରଧାରାକୁ, ତାଙ୍କର ନୀତିକୁ ସମର୍ଥନ କରୁଛନ୍ତି, ସେ ପ୍ରକାର ଲୋକ ନିର୍ବାଚିତ ହେଇକରି ଯାଆନ୍ତୁ। ତେଣୁ ଯେତେବେଳେ ନିର୍ବାଚନ ସମୟ ଆସିବ, ସେ ସମୟରେ କାହା କ'ଣ ଉଚିତ ହେବ, ସେ କଥା ଭାରତୀୟ ଜନତା ପାର୍ଟି ନିଶ୍ଚୟ
ରଣନୀତି ଚୂଡ଼ାନ୍ତ।
ରଣନୀତିକୁ ଅପେକ୍ଷା କରିବା, ସମୟକୁ ଅପେକ୍ଷା କରିବା। ଏତେ ଜଲ୍ଦି କୌଣସି କଥା କହିବାଟା ରାଜନୀତିରେ ଠିକ ନୁହଁ। ସେ ସମୟକୁ ଅପେକ୍ଷା କରିବା, ସମୟ କ'ଣ କହୁଛି ସେ ଉପରେ ଦେଖିବା।
ଆପଣ ବି ସେଇ ଇଣ୍ଡିପେଣ୍ଡେଣ୍ଟ ପ୍ରାର୍ଥୀ ଦେଇକି ହିଁ ଚତୁର୍ଥ ସିଟ୍ ହାସଲ
ମୁଁ ବର୍ତ୍ତମାନ ସୁଦ୍ଧା ଇଣ୍ଡିପେଣ୍ଡେଣ୍ଟ ପ୍ରାର୍ଥୀ ଦିଆଯିବ ନ ଦିଆଯିବ ଏ ପ୍ରକାର କଥା କହିନାହିଁ। ଯଦି ବା କିଏ ଇଣ୍ଡିପେଣ୍ଡେଣ୍ଟ ପ୍ରାର୍ଥୀ, ଇଣ୍ଡିପେଣ୍ଡେଣ୍ଟ ହିଁ ହେବ। ମୁଁ ପାର୍ଟିର ଅଧିକୃତ ବ୍ୟକ୍ତି, ତେଣୁ ପାର୍ଟିର ଅଧିକୃତ ବକ୍ତବ୍ୟ ମୋର ହେଉଛି ଯେ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ଦୁଇଟି ଆସନରେ ପ୍ରାର୍ଥୀ ଦେଇସାରିଛି ଦୁଇଟି ସିଟ୍ ପାଇଁ ଏବଂ ପରବର୍ତ୍ତୀ ଅବସ୍ଥାରେ କ'ଣ ରାଜନୈତିକ ପରିସ୍ଥିତି ହେଉଛି, କ'ଣ ପାଣିପାଗ ହେଉଛି, ତା ଉପରେ ତୀକ୍ଷ୍ଣ ଦୃଷ୍ଟି ରଖିଛି।
ବହୁତ ବହୁତ ଧନ୍ୟବାଦ। ଆପଣ ରାଧାମାଧବ ଶୁଣୁଥିଲେ ଏବଂ ବୀରେନ୍ଦ୍ର ତ୍ରିପାଠୀ ଯେଉଁଭଳି ଭାବେ ପ୍ରତିକ୍ରିୟା ରଖୁଥିଲେ, ଇଏ କୋଉଠି ନା କୋଉଠି ସେ ଆଡ଼କୁ ଇଙ୍ଗିତ କରୁଛି ଯେ ସେ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ ଯେ ବିଜେପି ବିଚାରଧାରା, ବିଜେପି ଆଦର୍ଶକୁ ନେଇକି ଯଦି କିଏ ସ୍ୱାଧୀନ ପ୍ରାର୍ଥୀ ହୁଅନ୍ତି ଏବଂ ଦଳ ପାଖକୁ ସମର୍ଥନ ପାଇଁ ଆସନ୍ତି, ତାହେଲେ ଦଳ ସମର୍ଥନ କରିବାରେ କୌଣସି ପଛଘୁଞ୍ଚା ନାହିଁ ବା ଚତୁର୍ଥ ହାସଲ କରିବା ପାଇଁ ମଧ୍ୟ ଇଏ କୋଉଠି ନା କୋଉଠି ସେ ରଣନୀତି ତିଆରି ହେଇଛି।